ତ hey guys, welcome back to my new vlog. Rani Duduma. ହଁ, ବହୁତ ବଢ଼ିଆ ଦେଖାଯାଉଛି ଏଠି। ସୂର୍ଯ୍ୟ ଅସ୍ତ ହେବାକୁ ଗଲେଣି ଆଉ ଏଠି ଆମେ ମାନେ 4ଟା ଅଧେ ହେଇନି ବି ଆହୁରି ସୂର୍ଯ୍ୟ ଅସ୍ତ ହେବାକୁ ଗଲେଣି। ଶୀତ ଦିନ ତ। ରାଣୀ ଡୁଡୁମାର ଟାଇମ୍ ବି ଅଛି, ସକାଳ 8ଟା 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହିଁ ଆସିକି ଏଇଠି ଦେଖିପାରିବେ। ଯଦି 5ଟା ପରେ ହେଇଯିବ ତାହେଲେ ଆଉ ଦେଖିପାରିବେନି। ତ ଏବେ ହେଇଛି 4ଟା ଅଧେ ହେଇଗଲାଣି, ଆଉ ଗୋଟେ ହାଫ୍ ଆନ୍ ଆୱାରର ଟାଇମ୍ ଅଛି, ଆମେ ଯାଇକି ଦେଖିକି ଆସିବୁ ଭାରି। ତ ସେଥି ଭିତରେ ଯାଇକି ଦେଖିକି ପଳେଇ ଆସିବା ଦରକାର ଯେମିତି ବି। କାହିଁକିନା ଦେଖିପାରୁଥିବେ ଚାରିଆଡ଼େ ପୁରା ପାହାଡ଼ ଅଛି ଆଉ ଥଣ୍ଡା ବି ବହୁତ ବଢ଼ିଆ ଲାଗୁଛି। ତ ପୁରା ସନ୍ର ଲାଇଟ୍ଟା ପୁରା ଫ୍ରଣ୍ଟକୁ ପଡ଼ୁଛି, ଅନେଇ ହଉନି ଅବି। ଆଚ୍ଛା, ଏ ପାଖାପାଖିରେ ଏମିତି ଯେଉଁ ଡଷ୍ଟବିନ୍ ଅଛି, ଏଇଟା ୟୁଜ୍ କରିବା ପାଇଁ କୁହାହେଉଛି। ଏଠି ଲୋକମାନେ ବି ୟୁଜ୍ କରୁଛନ୍ତି, ବହୁତ ଭଲ କଥା। କାହିଁକିନା ଜାଗାଟାକୁ ନିଟ୍ ଆଣ୍ଡ କ୍ଲିନ୍ ଯଦି ରଖିବେ ତାହେଲେ ଲୋକ ଆସିକି ଦେଖିବା ପାଇଁ ବେଶୀ ଭଲ ପାଇବେ ଜାଗାଟାକୁ ଖାସ କରିକି। ଆଉ ଯଦି ଅଳିଆ ରଖିବେ ତାହେଲେ କେହି ବି ଲାଇକ୍ କରିବେନି ଆସିବା ପାଇଁ ଏଠିକୁ। ତ ଯେତେ ପାରୁଛନ୍ତି ଆପଣ ଯେଉଁଠିକି ବି ଯାଉଛନ୍ତି ଜାଗାଟାକୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ଆଉ ପରିଷ୍କାର ରଖିଲେ ଆପଣଙ୍କୁ ବି ଭଲ ଲାଗିବ, ଅନ୍ୟ ଲୋକମାନଙ୍କୁ ବି ଭଲ ଲାଗିବ। ତ ପୁରା ସନ୍ର ଲାଇଟ୍ଟା ମୋ ମୁହଁ ପଡ଼ୁଛି, ତ ଦେଖିବା ଆଉ ଦେଖାଯାଉନି କିଛି ବି। ଠିକ୍ ଅଛି। ଏଠି ଗୋଟେ ବହୁତ ଭଲ ଜିନିଷ ଗୋଟେ ଲେଖା ହେଇଛି, ଦେଖନ୍ତୁ। ଖାସ କରିକି ରାଣୀ ଡୁଡୁମା ପରିସର ମଧ୍ୟରେ ମଦ୍ୟପାନ କରିବା ନିଷେଧ। ବହୁତ ଭଲ ଜିନିଷଟି। ଏପଟ କ'ଣ ଗୋଟେ ରହିଛି। ରାଣୀ ଡୁଡୁମା ଏଣ୍ଟ୍ରି ଗେଟ୍ଠୁ ଗୋଟେ ହାଫ୍ କିଲୋମିଟର ଚାଲିକି ଆସିବାକୁ ପଡ଼ିବ, ତାହେଲେ ଆପଣ ସବୁକିଛି ଦେଖିପାରିବେ। ଏଇ ପାଖକୁ ଆସି ଫଟୋ ଉଠେଇବେ, ବହୁତ ବଢ଼ିଆ ଆସିବ। ସେ ହାତ ଦେଖେଇ ତ ମେସେଜ ଦେବା ଦରକାର ଆଉ କ'ଣ। ଆରେ ବାପରେ!
ଇଏ ବୋଇଲ କେଡା ବାଘ।
ତ ଏଠି ପାହାଚ ଷ୍ଟାର୍ଟ ହେଇଗଲା, ବୋଧେ ବହୁତ ଉପରୁ ଦେଖାଯିବ। କୁହାଯାଉଛି ଯେ ଏଠୁ ଗୋଟେ ହାଫ୍ କିଲୋମିଟର, କିନ୍ତୁ ଆସିଲା ବେଳେ ଏମିତି ଲାଗୁଛି ପୁରା ଉଠାଣିଆ ଜାଗା, ତ ଗୋଟେ 1 କିଲୋମିଟର ଚାଲି ଚାଲି ଆସିଲା ଭଳିଆ ଲାଗୁଛି। ତ ମୋତେ ତ ଏବୁଠୁ ହାଲିଆ ଲାଗିଲାଣି। ଦେଖନ୍ତୁ, ହଁ, ମୋର ଫ୍ରେଣ୍ଡସ୍ ମାନେ ଆସୁଛନ୍ତି କିଛି। ଆଉ ହିରୋ ଏଣ୍ଟ୍ରି ଗୋଟେ ମାରିଲେ ହବ ନା ଆଉ। ଚାଲ। ଗାଇସ୍, ସେଇ ଜାଗାଠୁ ମାନେ ଏଠି ବହୁତ ଥଣ୍ଡା ଲାଗୁଛି, ବହୁତ ଜୋରରେ ଥଣ୍ଡା ଲାଗୁଛି। ଆରେ ବାह, ଓହ। ଗାଇସ୍, ମଜା ପଳେଇ ଆସିଲା ଏ ଜିନିଷ ଗୁଡ଼ା ଦେଖିକି।
Oh my God, oh my God, oh. ସେ ଯେଉଁ ଝରଣାଟା ଆସିଛି, ପୁରା ସେଇ ଟପ୍ରୁ ଆସିଛି, ଠିକ୍ ଅଛି, ସେଇ ପୁରା ଟପ୍ରୁ ଆସିଛି। ଦେନ୍ ଆସିକି ଏଇଠି। ଏ ଜାଗାଟା ବି ବହୁତ ବଢ଼ିଆ ଅଛି। ଆସିଲା ବେଳେ କେମିତି ଏମିତି ଦେଖାଯାଉଛି, ଗଲାବେଳେ ଟିକେ ଆଲୁଅ ଥିଲା, ଏବେ ଅନ୍ଧାର ହେଇଗଲାଣି। ଗାଇସ୍, ଆମେ ଯାଇଥିଲୁ ରାଣୀ ଡୁଡୁମା 4:30ରେ, ତ ଏବେ ହେଇଗଲାଣି 5:40। ତ ଏବେ ଆମେ ରିଟର୍ନ କରୁଛୁ। ଆଉ ବହୁତ ଜଲ୍ଦି ଅନ୍ଧାର ହେଇଗଲା ନା। ତ ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ବ୍ଲଗ୍ରେ ଗୋଟେ ନୂଆ ଜାଗାରେ। I Hope କି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏମିତିଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ରହୁଛି, ଟାଟା, ଜୟ ଜଗନ୍ନାଥ।